4-5 ଡେଜ୍ରୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନାଲ ପ୍ଲାନିଂ ଚାଲିଥିଲା। ତା ଭିତରେ ଆମର ବାସଲି ସାହି IIC ତାଙ୍କ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ।
ଓକେ, ଚାଲିଛି।
ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲି ସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। 3 ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ DSP lead କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ ଯେଉଁ ଅପରେଟ୍ କରୁଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और एज ऑफ now Puri ପୁଲିସ ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଇଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ 4 kg seizure ହେଇଛି, ସଫଳତା ହେଇଛି, ଲେକିନ୍ it is still less. ଆମେ ଫର୍ଦର ଆମର ପରିଶ୍ରମ, continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।
କ'ଣ ସିଜର ହେଇଛି?
ଟୋଟାଲ ଆମର ସିଜର ହେଇଛି brown sugar more than 3 kg। ତାର ଡିଟେଲ୍ସ ଆପଣଙ୍କୁ ତାର अप्रोक्सीमेट जो एज ऑफ now काफ़ी high grade brown sugar appear ହେଉଛି, ବଟ୍ ଅଫକୋର୍ସ ତାର କେମିକାଲ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ତାପରେ କ୍ଲିୟର ହେବ। ମୋର୍ ଦେନ୍ 3 କ୍ରୋର୍ସ ତାର ଭ୍ୟାଲ୍ୟୁ ଅଛି। ତା ଛଡ଼ା 20,000 ରୁପିଜ୍ କ୍ୟାଶ୍, ଚାରିଟା mobile phone, currency counting machine और one grey colour Maruti Alto as of now ଏଟା ସିଜର ହେଇଛି। ଫର୍ଦର ତିନି ଜଣିଆ ତିନିଟା ଟିମ୍ ତାଙ୍କର under the leadership of one DSP each ଏବେ ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ତାର detail we will not disclose as of now and further information ଆସିଲା ପରେ ଆପ୍ରୋପ୍ରିଏଟ୍ ଟାଇମ୍ରେ we will tell you all.
sir, ନଣ୍ଡାର Residence କୋଉଠି ଆଉ ଅନ୍ୟ 2 ଜଣ?
ଏମାନେ ତିନୋର କଣସ ଥାନା, କଣସ ଅଞ୍ଚଳରେ ତାଙ୍କର ଘର। ତାର ଡିଟେଲ ପ୍ରେସ୍ ନୋଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପରେ ଛଡ଼ା ହେଇଛି, you can get all the details.
Nanda ହଉଛି ସାର୍ କିଙ୍ଗପିନ୍।
Nanda king pin ଅଛନ୍ତି और କିଛି और ଲୋକର ସମ୍ପୃକ୍ତି ହେଇପାରେ, ତା ପାଇଁ ଆମର କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ତାଟା further details we can't reveal as of.
sir, କୋଉଠୁ ଆଣୁଥିଲେ, କ'ଣ ସେଇ ସୋର୍ସ?
ଯେମିତି ମୁଁ କହିଲି କି ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେସନ୍ ଏମାନଙ୍କର ଅଛି और ତାଙ୍କୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ करके ଏତା ଭାରି ମାତ୍ରାରେ ବ୍ରାଉନ୍ ସୁଗର ଧରା ହେଇଛି। କେଉଁ ଜାଗାରୁ ଆଣୁଥିଲେ, କେଉଁ ଜାଗାକୁ ଦେଉଥିଲେ, ସେଟା ଅଣ୍ଡର ପ୍ରିଭ୍ୟୁ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଫର୍ଦର ରେଡ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଯେତେବେଳେ ତଥ୍ୟ ବାହାରିବ ସମସ୍ତଙ୍କୁ ଜଣାଯିବ।
ସାର୍, କଣାସର ଜୟସିଂ ସାଙ୍ଗେ କିଛି ସମ୍ପର୍କ ଅଛି କି?
ସାର୍, ଏବେ ବର୍ତ୍ତମାନ
ଜୟସିଂ ଯାହା
नहीं, ତାରା that is a different matter. As of now ଏମାନେ जो ସିଣ୍ଡିକେଟ୍ରେ ଅପରେଟ୍ କରୁଥିଲେ, ଆମ ପାଖରେ और କିଛି ନାମ ଆସିଛି, ତାରା detail we can't disclose.
Particular spot କୋଉଠି, କୋଉ ସ୍ପଟରୁ ସାର୍ ଧରା?
ମଙ୍ଗଳାଘାଟ ଏରିଆରୁ ଧରା ହେଇଛି और अर्ली ମର୍ଣ୍ଣିଂ ଆଜି ବାସଲି ସାହି IIC ତାଙ୍କ ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ବାଲା ତାକୁ ଧରିଛନ୍ତି।
ସାର୍, ଇଏ ଯୋଉ ବର୍ତ୍ତମାନ 3 ଜଣ ଧରା ହେଇଛନ୍ତି, ୟାଙ୍କ ବ୍ୟତୀତ ଏଇ ଟିମରେ ଆଉ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ କିଛି ଟ୍ରେସ୍ କରାଯାଉଛି?
नहीं, as of now, based on sufficient evidence and possession under the relevant provisions of NDPS Act, ଏ ତିନି ଜଣକୁ ଅରେଷ୍ଟ କରା ହେଇଛି। ଫର୍ଦର କିଛି ନାମ असर्टेन ହେଇଛି, ତା ପାଇଁ ମୁଁ କହିଲି କି ଆମର ତିନିଟା ଟିମ୍ ଏବେ ରେଡ୍ କରୁଛନ୍ତି और इंस्पेक्टर रैंक ऑफिसर ଅଛନ୍ତି और DSP ଜଣେ ଜଣେ ଟିମ୍ को लीड କରୁଛନ୍ତି। ଫର୍ଦର ରିଭିଲ୍ସ ନେମ୍ସ ରିଭିଲ୍ ଏବେ କରି ହେବ ନାହିଁ।
ସାର୍, ପୂର୍ବରୁ ସୁଶାନ୍ତ ଗିରଫ ହେଇଥିଲା କି ଏ ମ୍ୟାଟରରେ?
ସାର୍, ଏଯାବତ ଯେତେ ଗିରଫ ହେଇଛନ୍ତି ସବୁଥିରେ ଯୁବକ ମାନେ ଅଛନ୍ତି, 22ରୁ 24 ବର୍ଷ ଯୁବକ। ତ ଭାବୁଛି ଯୁବପିଢ଼ି ମାନେ ବେଶୀ ସକ୍ରିୟ ଅଛନ୍ତି ବେପାରରେ।
नहीं, ଆମେ ତ ପ୍ରୋଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି ହିସାବରେ जो जो ଏନଫୋର୍ସମେଣ୍ଟ କରିବା କଥା ସେଟା ଆମେ କରୁଛୁ। ଆମେ ପାଇଁ ସମସ୍ତ ଏକ୍ୟୁଜ୍ଡ ଅଛନ୍ତି और ସମସ୍ତକୁ ଆଇନ ଅନୁସାର ଆକ୍ସନ୍ ଆମେ କରୁଛୁ और ସେମାନେ କୋର୍ଟ ଅଫ୍ ଲ ଫେସ୍ କରିବେ और जो जो ତାରା ହିସାବରେ ଦଣ୍ଡ ପାଇବା କଥା ସେମାନେ ଆଜ୍ ପର୍ ଲ ତା ଉପରେ ଆକ୍ସନ୍ ହେବ।
ସାର୍, ପୂର୍ବରୁ ସୁଶାନ୍ତର କ'ଣ ଇନଭଲଭମେଣ୍ଟ, ଆଗରୁ କେବେ ଆରେଷ୍ଟ ହେଇଛି କି ଏଇ କଣ୍ଟେକ୍ସଟରେ?
ଗୋଟେ କେସ୍ ବାହାରିଛି, attempt to murder case 307 case Kanas ଥାନାରେ ବାହାରିଛି। ଫର୍ଦର ଡିଟେଲ ଆମେ ଏବେ ସର୍ଟେନ୍ କରୁଛୁ और ଫର୍ଦର ଡିଟେଲ ଆସିଲା ପରେ ଆମେ ଆପଣଙ୍କୁ କହିବୁ।
ସାର୍, ଆପଣ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।